ଭାଇ କିଛି କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ବଟ୍ ତଥାପି ମେହନତ କରୁଛନ୍ତି।
ଏଟା ମିରିଣ୍ଡା ନୁହେଁ, ଏଟା ହେଲା ମାଲ ମାଣ୍ଡା।
ଥଣ୍ଡା କରିବା। ହଁ, ସେଇଟା। ଆପଣଙ୍କ ନାଁଟା କ'ଣ ଭାଇ? ଆପଣଙ୍କର ଭାଇ, ଆପଣଙ୍କର?
ବିଶ୍ୱଜିତ।
ଲୋକ କହୁଛନ୍ତି ମାନେ ବହୁତ ସାରା ଇନକମ୍ ହେଉଛି, ତ ସେଇଥିପାଇଁ ଇନକମ୍ ଚକ୍କରରେ ଆମେ ପଳେଇ ଆସିଲେ ବାଙ୍ଗାଲୋର। ରସଗୋଲାର ଟେଷ୍ଟଟା ବହୁତ ବଢ଼ିଆ, ଜବରଦସ୍ତ।
ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆପଣମାନେ ଭାବୁଥିବେ ଦେବ ଭାଇ ଆଜି ବ୍ଲୁ ଡ୍ରେସ୍ରେ କେମିତି ଆସିଗଲା। ତ ଭାଇମାନେ, ଆଜି ଦେହ ବହୁତ ଖରାପ ଅଛି, ମାନେ ବଡ଼ି ବହୁତ ପେନ୍ ହେଉଛି, ମାନେ ଉଠିବା ପାଇଁ ବି ଇଚ୍ଛା ହେଉନଥିଲା। ତ ବହୁତ କଷ୍ଟରେ, ଆପଣ ତ ଜାଣିଥିବେ 12 ଘଣ୍ଟା ଗାଡ଼ି ଚଲାଇବା ପାଇଁ ପଡ଼ୁଛି, ଯାହାଫଳରେ ବଡ଼ି ବହୁତ ପେନ୍ ହେଉଛି। ତ ଆଜି ସେଇଥିପାଇଁ ଆଉ ଡ୍ୟୁଟିକୁ ଯିବିନି, ଆଜି ଟିକେ ମେଡ଼ିକାଲକୁ ଯିବା, ଆଉ କ୍ୟାପିଟାଲ ମେଡ଼ିକାଲକୁ ଯିବା। ସେଠି ଯାହା ଜାଣିଛନ୍ତି ଆପଣମାନେ, ସେଠି ଫ୍ରିରେ ସବୁ ଚିକିତ୍ସା ହେଇଯାଏ। ତ ଆମେ ଯେହେତୁ ଜୋମାଟୋ ଡେଲିଭରି କରୁଛନ୍ତି, ତ କାହିଁକି ବେକାରରେ ପଇସା ୱେଷ୍ଟ କରିବା? ଆଉ ଗଭର୍ଣ୍ଣମେଣ୍ଟ ତ ଗୋଟେ ବହୁତ ହେଲ୍ପ କରୁଛନ୍ତି କି ଗୋଟେ ମେଡ଼ିକାଲରେ ଫ୍ରି ଚିକିତ୍ସା। ତ ଆମେ ସେଠିକି ଯିବା ଆଉ ସେଠାକୁ ଯାଇସାରି ଦେଖିବା ବଡ଼ିର କ'ଣ ହେଇଛି, କାହିଁକିନା ବହୁତ ଲାଇକ୍ କମଜୋର ଲାଗୁଛି ବଡ଼ିକୁ। ତ ସେଥିପାଇଁ ଭାଇ ଆଜି କାମକୁ ଯାଇନି, ଯଦି ହେଇପାରିବ ଆମେ ଇଭିନିଂରେ କାମକୁ ଯିବା, ବଟ୍ ବର୍ତ୍ତମାନ ତ ଯିବାକୁ ଟୋଟାଲ୍ ଇଚ୍ଛା ନାହିଁ। ଆଉ ମୁଁ ବର୍ତ୍ତମାନ ଘରେ ହିଁ ଅଛି, ବାହାରକୁ ବି ଯାଇନି। ତ ସିଧା ଆମେ ଯିବା, ଗାଡ଼ିକୁ ବାହାର କରିବା, ଗାଡ଼ିରୁ ବାହାର କରିକି ସିଧା ଯିବା କ୍ୟାପିଟାଲ ହସ୍ପିଟାଲ।
ତ ମୁଁ ଯାଉଛି ଫାଷ୍ଟ ଏନ୍ଜି ଭାଇଙ୍କ ସହିତ ଟିକେ ଦେଖା କରିବା ପାଇଁ। ଏନ୍ଜି ଭାଇଙ୍କ ସହିତ ଦେଖା କରିବା, ତାପରେ ଆମେ ଯିବା କେଉଁଠିକି ନା ଆମର ଓମ୍ ଅଛନ୍ତି, ଓମ୍ଙ୍କ ସହିତ ଟିକେ ଦେଖା କରିବା ପାଇଁ ଯିବା, କାହିଁକିନା ସେ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ ଯେହେତୁ। ତ ମୁଁ କହିଲି ହଉ ଚାଲ ଆମେ ସେଇ ରାସ୍ତାରେ ତ ଯିବା ମେଡ଼ିକାଲ। ତ ମୁଁ କହିଲି ହଉ ଚାଲ ଆମେ ସେଇ ରାସ୍ତାରେ ଟିକେ ଭାଇଙ୍କୁ ବି ଦେଖା କରିଦେବା, ଆଉ ଏନ୍ଜିକୁ ବି ଟିକେ ଦେଖା କରିଦେବା, ଆଉ ଓମ୍କୁ ବି ଟିକେ ଦେଖା କରିଦେବା। ଆଉ ଏଇଠି କେଉଁଠି ରହୁଛନ୍ତି, OPTCL tower ଭିତରେ ଏନ୍ଜି ଭାଇ ରହୁଛନ୍ତି ଏଇଠି କେଉଁଠି ଦେଖନ୍ତୁ। ଏ ଭିତରେ ମୁଁ ଆସି ପହଞ୍ଚିଗଲି। ଆଉ ଭାଇ ପୁରା ଭ୍ଲଗ୍ କରି କରି ଆସୁଛନ୍ତି। ମୁଁ ଆଉ ଏନ୍ଜି ଭାଇ ଯାଉ ମେଡ଼ିକାଲକୁ ଟିକେ, ତ ଆସିଲା ବେଳେ ଟ୍ରାଫିକ୍ରେ ଫସିଗଲୁ। ଏନ୍ଜି ଭାଇ, ଆଜି ବର୍ଷା ହେଉଛି, କ'ଣ ମେଡ଼ିକାଲରେ ଆମକୁ ଜଲ୍ଦି ଟିକେଟ୍ ମିଳିବ ନା ନାହିଁ?
ଟିକେଟ୍ ଆପଣମାନେ ଜାଣିଥିବେ କ୍ୟାପିଟାଲ ହସ୍ପିଟାଲରେ ବହୁତ ଗହଳି, ତ ତଥାପି ତା ଦେହଟା ଟିକେ ଖରାପ, ମୁଁ ବି ଟିକେ ମୋ ଦେହ ଦେଖେଇଦେବି। ଯେହେତୁ ଟ୍ରାଫିକ୍ ପାଖରେ ଠିଆ ହେଇଛି, ବର୍ଷା ହେଉଛି ତ।
ଚାଲ, ଟ୍ରାଫିକ୍ ଏମିତିରେ ବି ଖୋଲିଯିବ, ଆମକୁ ଜଲ୍ଦି ଯିବାର ଅଛି କ୍ୟାପିଟାଲ ମେଡ଼ିକାଲକୁ, ସେଠି ଯିବା, ସେଠି କଥା ହେବା। ମୁଁ ଆସି ପହଞ୍ଚିଗଲି କ୍ୟାପିଟାଲ ହସ୍ପିଟାଲର ଗେଟ୍ ନମ୍ବର 2ରେ, କାହିଁକିନା 1ରେ ତ ସେପଟେ ଆମେ ରଙ୍ଗ ରୁଟ୍ରେ ଯେହେତୁ ପଶିପାରିବୁନି। ତ ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର କ୍ୟାପିଟାଲ ହସ୍ପିଟାଲର ଗେଟ୍ ନମ୍ବର 2ଟା। ଆଉ ଗାଡ଼ି ସବୁ ସାଇଡ଼୍ରେ ପାର୍କିଂ କରୁଛନ୍ତି, ମୋତେ ବି କେଉଁଠି ଗୋଟେ ପାର୍କିଂ କରିବାର ଅଛି, ତାପରେ ମେଡ଼ିକାଲକୁ ଯିବାର ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଗୋଟେ ଥର ହିଁ ମେଡ଼ିକାଲ ଆସିଥିଲି, ଯେତେବେଳେ ମୋ ଗୋଡ଼ କଟିଥିଲା। ଯେଉଁମାନେ ମୋର ଭିଡ଼ିଓ ଦେଖିଥିବେ ସେମାନେ ସବୁ ଜାଣିଥିବେ। ଚାଲ ଆମେ ଯିବା ଆଉ ସେଇଠି ଟିକେ ଲାଇନ୍ ଲଗେଇକି ଟିକେଟ୍ କରିଦେବା ଫାଷ୍ଟ କରି, କାହିଁକିନା ଟିକେଟ୍ କଲେ ହିଁ ଆମେ ଏଠି ଆମର ଚିକିତ୍ସା ହେଇପାରିବ। ତ ବହୁତ ଲୋକ ତ ଅଛନ୍ତି, ଆମେ ବି ଯିବା। ଆଉ ଆମେ ଆସି ପହଞ୍ଚିଲୁ ପାର୍କିଂ ସ୍ପଟ୍ରେ। ଆଉ ଏଠି ଆହାର କେନ୍ଦ୍ର ବି ଅଛି, ଆପଣମାନେ ଚାହିଁଲେ ଏଠି ଆହାର କେନ୍ଦ୍ର ବି ଖାଇପାରିବେ, କିନ୍ତୁ ମୁଁ ଏବେ ମାନେ କେବେ ଖାଇନି। ଯଦି ଆମେ ଏଇ ଏପଟେ କେତେବେଳେ ଆସିବା, ଏଠି ବି ଆମେ ଖାଇଦେବା, ଯେତେବେଳେ ଡ୍ୟୁଟିରେ ଥିବା ଏଠି ଖାଇଦେବା। ଆମେ ଫାଷ୍ଟ ଗାଡ଼ିଟାକୁ ପାର୍କିଂ କରିବାର ଅଛି। ଚାଲ କେଉଁଠି ଗାଡ଼ିଟା ରଖିବା? ରାସ୍ତା ତ ପୁରା ଖରାପ ଅଛି ରାସ୍ତା। ଏପଟେ ଗୋଟେ ଗାଡ଼ିଟା ଭଲସେ ପାର୍କ କରିବାର ଅଛି, ଏଇ ଭିତରେ ମାରିଦେବା।
ଚାଲ ଚାଲ ଲାଷ୍ଟ।
କେଉଁଠି ରଖିବା ଗାଡ଼ି? ଏଇ ଭିତରେ ରଖିଦା, ଏଇଠି ରଖିଦା। ଚାଲ ଗାଡ଼ିଟାକୁ ଏଠି ପାର୍କ କରିଦେଲେ ଆହାର କେନ୍ଦ୍ର ସାମ୍ନାରେ। ଆଉ ସେଠି ତ ଦେଖନ୍ତୁ ଆହାର ପାଇଁ କେତେ ଲାଇନ୍ ଲାଗିଛନ୍ତି, ପୁରା ଅଲଗା ପ୍ରକାର ଲାଇନ୍ ଦେଖନ୍ତୁ ଖାଲି, ମାନେ ପୁରା ଲାଇନ୍ ଲାଗିଛି ଆହାର କେନ୍ଦ୍ର ପାଇଁ। ଆଉ ଆମେ ଯିବା ଆମର ମେଡ଼ିକାଲ ପାଇଁ, ଟାଇମ୍ ହେଇଛି 12ଟା। ଆଉ ସମସ୍ତେ ତ ଏଠି ଆହାର କେନ୍ଦ୍ର ଚାଲିଛି, ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଆସି ଖାଇ ବି ପାରିବେ। ଚାଲ ଆମେ ଯିବା। ମୁଁ ଆସି ପହଞ୍ଚିଗଲି ମେଡ଼ିକାଲ ପାଖରେ, ଆଉ ମେଡ଼ିକାଲକୁ ଯିବା, ଟିକେଟ୍ କରିବା ପାଇଁ ପଡ଼ିବ ଫାଷ୍ଟ କରି, ଯେହେତୁ ମୁଁ ଗାଡ଼ି ପାର୍କ କରିଦେଇଛି। ଯିବା ଆଉ ଟିକେଟ୍ କରିବା। କେତେ ଲୋକ ଅଛନ୍ତି କ'ଣ ଆଇଡ଼ିଆ ନାହିଁ। ତ ମୁଁ ଆସିଗଲି କାଜୁଆଲିଟି ପାଖକୁ, ସେଠି ଯିବା ଟିକେଟ୍ କରିବା। ମୁଁ ଯାଇଥିଲି ମେଡ଼ିକାଲ, ଆଉ ମେଡ଼ିକାଲରେ ଡକ୍ଟର ତ ଚେକ୍ କଲା ପରେ ମୋତେ କହିଲେ ନାହିଁ ସେମିତି କିଛି ବେଶୀ କିଛି ହେଇନି, ଯେହେତୁ କହିଲେ ବଡ଼ି ପେନ୍ ହେଉଛି, ତ ସେ ମୋତେ କହିଲେ କିଛି ଟିକେ ରେଷ୍ଟ ନେଇଯାଅ। ତ ମୁଁ କହିଲି ଠିକ୍ ଅଛି। ତ ବର୍ତ୍ତମାନ ମୁଁ ରେନକୋଟ୍ କିଛି ଆଣିନି, ବର୍ଷା ଟିକେ ଟିକେ ହେଲାଣି, ସେଥିପାଇଁ କ୍ୟାମେରା ବି ବାହାର କରିଦେଇଛି। ତ ଦେଖିବା କ'ଣ କରିବା। ମେଡ଼ିସିନ ଟିକେ ଦେଇଛନ୍ତି, ସେ ଭିତରେ ତ ଯାହା ଜାଣିଥିବେ କ୍ୟାମେରା ଆଲାଉଟ୍ ନାହିଁ, ତ ସେଇଥିପାଇଁ ଆଉ କିଛି ତ ରେକର୍ଡ଼ିଂ କରିହେଲାନି। କିନ୍ତୁ ମୋତେ ଗୋଟେ ଖୁସି ଲାଗିଲା ନାହିଁ, ଯାହା ଦେହରେ କିଛି ହେଇନି, ମାନେ ବଡ଼ି କିଛି ହେଇନି, ଆକ୍ଚୁଆଲି କମଜୋର ଏଇଥିପାଇଁ ଲାଗୁଛି କାହିଁକିନା ନା କି ଖାଇବା ପିଇବା ଟିକେ ଠିକ୍ ହେଉନି। ତ ସେ ବି ସେ କଥା କହିଲେ କି ଖାଇବା ପିଇବା ବି ଟିକେ ଠିକ୍ କର, ତାପରେ ବଡ଼ିକୁ ଟିକେ ଆରାମ ଦିଅ, ସେ ସେଇ କଥାଟା ହିଁ କହିଲେ। ତ ଚାଲ ଆମେ ଆରାମ ତ ଦେଉଛନ୍ତି, ଖାଉଛନ୍ତି, ଆଉ କ'ଣ କରିବା। ତ ମୁଁ ତ ଆପଣଙ୍କୁ କହିଥିଲି କି ପ୍ରେମ ଭାଇଙ୍କ ସହିତ ଟିକେ ବାହାରକୁ ବୁଲିବା ପାଇଁ ଯିବା। ଆଉ ଆସିଲାଠୁ ମୁଁ ପିଇଛି ସ୍ପ୍ରାଇଟ୍, ବାକି ଭାଇ ପିଉଛନ୍ତି ମିରିଣ୍ଡା।
ବାହାରୁ ବୋଲେ ଚେସ୍ ଚେସ୍। ଆରେ କାଚ ବାଜିଲାଣି।
ଚାଲ ଟିକେ ଏଇଠି ସ୍ପ୍ରାଇଟ୍ ପିଇବା। ଆଉ ଆମେ ଗୋଟେ ଅଲଗା ଜାଗାକୁ ଯାଉଛୁ। ଆଉ ଭୁବନେଶ୍ୱରରୁ ପାଖାପାଖି କେତେ କିଲୋମିଟର ହେବ?
ଏ 18-20 କିଲୋମିଟର। ଭଲ ଜାଗାଟା ଟିକେ ଦେଖିକି ଆସିବା ସମସ୍ତଙ୍କୁ। ଆଉ ପାଗଟା ବଢ଼ିଆ ଦେଇଛି ନା, ସେଇଥିପାଇଁ ଆମେ ଟିକେ ଯାଉଛୁ, ଭଲ ଜାଗାଟା ଆପଣମାନଙ୍କୁ ଦେଖେଇବୁ।
ତ ଆପଣମାନେ ତ ଭୁବନେଶ୍ୱର ସିଟି
ଏକ୍ସପ୍ଲୋର କରିବୁନି ଆଜି, ଆଜି କରାହବନି, ସେଟା ଗୋଟେ ବେଷ୍ଟ ଏକ୍ସପ୍ଲୋର ହବ।
ଆମେ ତ ସବୁବେଳେ ଆମେ ସିଟି ଦେଖୁଛନ୍ତି।
ହଁ,
ମୋ ଭିଡ଼ିଓ ତ ସମସ୍ତେ ଖାଲି ରାସ୍ତାଘାଟ, କୋଉଠି କୋଉଠି ପଡ଼ିଗଲା, କୋଉଠି କାହାକୁ ଡେଲିଭରି ଦେଲେ, କୋଉଠି ଖାଇଲେ, କୋଉଠି ପିଇଲେ, ସେଗୁଡ଼ା ହିଁ ଦେଖୁଛନ୍ତି।
ରାସ୍ତାଘାଟ କୋଉଠି କିଏ ପଡ଼ିଗଲା, କୋଉଠି ପାଣି ହେଲା।
ଆଜି ଦେଖିବା ପୁରା ନେଚର, ମାନେ ପାହାଡ଼। ମୋ ସାଇଡ଼୍ରେ ତ ଅଛି ପାହାଡ଼।
ଗ୍ରୀନ୍ ଗ୍ରୀନ୍ ନେଚର।
ତ ଆମେ ଆଉ ଟିକେ ଆଗକୁ ଯେ ଆମେ ଯିବା ପୂର୍ବରୁ ଭାଇଙ୍କର ମୋର ଟିକେ ପିଉଛୁ ଥଣ୍ଡା ଫଣ୍ଡା, ଟିକେ ମାଇଣ୍ଡଟାକୁ ଟିକେ ଥଣ୍ଡା କରିବା।
ଏଇଟା ମିରିଣ୍ଡା ନୁହେଁ, ଏଇଟା ହେଲା ମାଲ ମାଣ୍ଡା।
ହଁ, ସେଇଟା ମିରିଣ୍ଡା, ମାଲମୁଣ୍ଡା, ଏଇଟା ସ୍ପ୍ରାଇଟ୍, ଯାହା ବି ହଉ ଏଇଟା ଗୋଟେ।
ଏଇଟା ମୋ ଫେଭରାଇଟ୍।
ଆଉ ଚାଲ ଏଠି ଟିକେ ପିଇବା ଆଉ ଏନ୍ଜୟ କରିବା, ତାପରେ ବାହାରିବା। ଆଉ କେତେ ସୁନ୍ଦର ରାସ୍ତା ଆଉ କେତେ ପୁରା ଫାଙ୍କା ସୁନସାନ ରାସ୍ତା, ଗୋଟେ ଲୋକ ନାହିଁ। ଆମେ ରାସ୍ତାରେ ଯାଉଛୁ ବୁଲିବା ପାଇଁ, ଏକ୍ସପ୍ଲୋର କରିବୁ ଗୋଟେ ପାହାଡ଼ ଜଙ୍ଗଲର ମଜା ନେବା ପାଇଁ।
ଲୋକ ଠିଆ ହେଇଛି, କାଳିଆ ଲୋକଟା।
କୁକୁର ବା ଆମେ ସେଇଠି ଦେଖିକି ଆସିଲେ ସେ କୁକୁରଟା,
ଇଏ କଣ କାଳିଆ କାଳିଆ କୁକୁର ବି?
ଆମେ ବା ସେଠି ଦେଖିକି ଆସିଲେ ଏ କୁକୁରକୁ, ସେ ପଳେଇ ଆସିଛି ସେ ସର୍ଟକଟ୍ରେ। ଆମେ ସେଠି ଦେଖିକି ଆସିଲୁ, ସେ ବିଲମାଳରେ ପଶିକିରି ସେ ସର୍ଟକଟ୍ରେ ପଳେଇ ଆସିଛି। ଏଇ ରାସ୍ତାରେ ଖାଲି ଦେଖନ୍ତୁ, ଏମିତି ଗୋଟେ ଘର କରିବ, ଏଠି ରହିବ, କେମିତି ଲାଗିବ? ମଜା ଲାଗିବ କି ନାହିଁ? ନା। ତାପରେ ଏମିତି ଦେଖ, ଆମେ ଟେଣ୍ଟ ଫେଣ୍ଟ କିଣୁଛନ୍ତି ପଇସା ଦେଇକିରି, ଏମିତି ଟେଣ୍ଟ କରିବ ପଇସା ନାହିଁ, ବିନା ପଇସାରେ କରିପାରିବ। ବୋଲ ବମ୍ ଯାଉଛନ୍ତି ଭାଇମାନେ। ଭାଇ ହର ହର ମହାଦେବ। ଆମେ ଯାଉଥିଲୁ, ଆମ ସାମ୍ନାରେ ଆହୁରି ଢେର ସାରା ଯାଉଛନ୍ତି କାଉଡ଼ି ଭାଇମାନେ। ଭାଇମାନେ କୋଉଠି ଯାଉଛନ୍ତି? ବାଲୁଗାଁ। ଦେଖନ୍ତୁ ଭାଇମାନେ ଯାଉଛନ୍ତି ବାଲୁଗାଁ। ଭାଇ ହର ହର ମହାଦେବ। ତ ଚାଲ ଭାଇମାନଙ୍କ ସହିତ ଆମେ ବି ଟିକେ ଯିବା, ଆମେ ତ ଆଗକୁ ଯିବାର ଅଛି।
ଆମେ ବାଇକରେ ଯାଉଛୁ, କଷ୍ଟଟା ଜଣା ପଡୁଛି।
ଆମେ ବାଇକ୍ରେ ଯାଉଛନ୍ତି। ହଁ, ଭାଇମାନେ ସବୁ ଚାଲି ଚାଲି ଯାଉଛନ୍ତି ବାଲୁଗାଁ, ମାନେ ଭୁବନେଶ୍ୱରରୁ ବାଲୁଗାଁ ଯାଉଛନ୍ତି ଭାଇମାନେ।
ଏନେ ଯିବେ କେତେ ବାଟ କହିଲୁ?
ମିନିମମ୍ ବର୍ତ୍ତମାନ ଏବେ ତ ସେମାନେ ଯିବେ କଣ୍ଟାବାଡ଼। ତ ଏଇଠୁ ଦେଖାଉଛି ମ୍ୟାପ୍ରେ 4 କିଲୋମିଟର ଦେଖାଉଛି। ତ ଏଇ ହଁ ସେଇଟା ପଚାରୁଥିଲେ କି କଣ୍ଟାବାଡ଼ ପାଇଁ ରାସ୍ତାଟା କେତେ କିଲୋମିଟର ଅଛି।
ସେଇଟା ପଚାରୁଥିଲେ କି?
4 କିଲୋମିଟର ଦେଖାଉଛି। ଏଇ ରୁଟ୍ରେ ଗଲେ 3.5 କିଲୋମିଟର ପଡ଼ିବ। ଏ 3.5 କିଲୋମିଟର ଯିବେ, ସେଇଠୁ ଅଲଗା ରୁଟ୍ରେ ଯିବେ ସେମାନେ ତ ବାଲୁଗାଁ ଯିବେ ବୋଲି ଆମକୁ କହୁଥିଲେ, ଆପଣ ଜାଣିଛନ୍ତି। ତ ମିନିମମ୍ ତ ବହୁତ ଦୂର ହେବ।
ଚାଲ ଆମେ ଯିବା ଜଙ୍ଗଲ,
ଆମେ ଯିବା ଆମ ରାସ୍ତାରେ। ଆଉ ଆମେ କେମିତିକା ରାସ୍ତାରେ ଯାଉଛୁ ବର୍ତ୍ତମାନ ଆପଣମାନେ ପୁରା ଲାଇଭ୍ ଦେଖୁଛନ୍ତି। ଆଉ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ଭିତରେ ଭାଇ କେହି ନାହାନ୍ତି। ଆମେ ମୁଁ ଆଉ ମୋ ପ୍ରେମ ଭାଇ ଅଛନ୍ତି, ଆଉ ମୋ ଗାଡ଼ି ଅଛି, ଆଉ କିଏ ନାହିଁ। ବାକି ତ ଆଗରେ ଜଣେ ଲୋକ ଯାଉଛନ୍ତି। ଆଉ ଏଠି ତ ପକ୍ଷୀ ଗୋଟେ ବସିଛି, ଆଉ କିଛି ନାହିଁ। ଏଠି ତ ରାସ୍ତାଘାଟ ଯେହେତୁ ବର୍ଷା, ହଁ ନିଛାଟିଆ ଜଙ୍ଗଲ, ପୁଣି ବଣି ବସିଛି।
ଛାଟିଆ ଜଙ୍ଗଲ ବଣି।
ବାକି ଆମେ ଯାଉଛୁ ଗୋଟେ ଜାଗାକୁ, ପୁରା ହାଇଟ୍ ପ୍ଲେସ୍କୁ ଯାଉଛୁ ଆଉ ଦେଖିବା, ମଜାମସ୍ତି କରିବା ଟିକେ ଏଠି। ତଥାପି ଗୋଟେ ଗାଁ ଗହଳି ଭିତରେ ବି ବଡ଼ ବଡ଼ ବିଲ୍ଡିଂ କରିଛନ୍ତି ଲୋକମାନେ। ଆମର ଦେଖନ୍ତୁ ରାସ୍ତା ପୁରା ଅଲଗା ପ୍ରକାର, ମାନେ ଆମ ଗାଁରେ ତ ଏମିତି ରାସ୍ତା। ଆଉ ଭାଇ ଦେଖ ଗାଈ ଗୋରୁ, ଏଇ ଭ୍ୟୁଜଟା ଆପଣମାନଙ୍କୁ ଗାଁରେ ହିଁ ଦେଖିବା ପାଇଁ ମିଳିବ। ବର୍ତ୍ତମାନ ତ ଆମେ ଗାଁରେ ଅଛୁ,
ଗାଁ ନା ଏଟା ଜଙ୍ଗଲଟା।
ଜଙ୍ଗଲ ଭିତରେ ତ ଗାଁ ଗୋଟେ ଅଛି ନା।
ଆଉ ଜଙ୍ଗଲ ଭିତରେ ତ ଗାଁ ପାଇବ ଯାହାହେଲେ।
ଦେଖ ଜଙ୍ଗଲ ଭିତରେ ବି ସେ ଗୋଟେ ଘର ଅଛି। ସେ ଘରେ କ'ଣ, ସେ ଘରେ ଯାଇକରି ସେମିତିକା ଘରେ ଭାଇ ତାଙ୍କୁ କେତେ ଶାନ୍ତି ଲାଗୁଥିବ ନା। ଆଉ ଏଠି ଆମର ଧାନ ଚାଷ ଫାସ ସବୁ ହେଉଛି ନା, ବର୍ତ୍ତମାନ ସବୁ ତଳି ବୁଣାବୁଣି ସବୁ କରୁଛନ୍ତି। ଆଉ ରାସ୍ତା ପୁରା ଅଲଗା ପ୍ରକାର ଅଛି। ଆମେ ଆସିଲୁ ଭାଇ, ଅଫ୍ ରୋଡ଼ କରାହେଉଛି। ଏଇଟା ତ ଏତେ ଅଫ୍ ରୋଡ଼ ନାହିଁ, ଏଇଟା କହିବା ପାଇଁ ଭଲ ରାସ୍ତାଟା, କିନ୍ତୁ ଅଫ୍ ରୋଡ଼ ଟାଇପ୍ର। ଆଉ ଦେଖନ୍ତୁ ଆମେ ଆସିକି କେଉଁ ଜାଗାରେ ପହଞ୍ଚି ଗଲୁଣୁ, ଆମେ ବି ଜାଣିନୁ କେଉଁ ଜାଗା ଏଇଟା। ପୁରା ଜଙ୍ଗଲ ଭିତରେ ପୁରା ଆମେ ପଶିଯାଇଛୁ। ସେଠି କଦଳୀ ବାଡ଼ ସବୁ ଅଛି, ପାହାଡ଼ ଭାଇ ପାହାଡ଼ ପୁରା ଦେଖନ୍ତୁ, ପାହାଡ଼ ତ ସାଇଡ଼୍ରେ ଅଛି।
ବରଗଛ ଗୋଟେ ପଡିଲା,
ସେଠି ବାଦଲଟା କିଛି ଅଲଗା ପ୍ରକାର ଅଛି।
ବିଜେପି ପତାକା ମରା ହେଇଛି।
ଏଠି ଧାନ ଚାଷ ପାଇଁ ସବୁ ଲୋକ ଚାଷବାସ କରୁଛନ୍ତି।
ବିଜେପି
ଏଠି ଗୋଟେ ସାଇକେଲ ବାକି ଦେଖାଯାଉଛି, ଗଛପତ୍ର ସବୁ ଏମିତି ଦେଖାଯାଇକିରି ଆମେ ଯାଉଛୁ ଭିତରକୁ ଭିତରକୁ ଯାଉଛୁ।
ପତାକା ଦିଟା ମାରିଛି, ବରଗଛ ଗୋଟେ ପଡିଲା, ବରଗଛ କ୍ରସ୍ କର।
ଦେଖନ୍ତୁ ଫାଇନାଲି ମୁଁ ଆସି ପହଞ୍ଚିଗଲି କେଉଁଠି ନା ବାଙ୍ଗାଲୋର, ବାଙ୍ଗାଲୋର ସିଟିରେ, ଇଲେକ୍ଟ୍ରୋନିକ୍ ସିଟି ବାଙ୍ଗାଲୋର। ଆଉ ଚାଲ ବାଙ୍ଗାଲୋରର ଟିକେ ଆମେ ଏକ୍ସପ୍ଲୋର କରିବା ଆପଣମାନଙ୍କୁ। ଚାଲ ଏଠି ଟିକେ ରହିଯିବା ଆଉ ଦେଖିବା ବାଙ୍ଗାଲୋରଟା କେମିତି କ'ଣ ହେଇଛି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି କେଉଁଠି ନା ବାଙ୍ଗାଲୋର, ବାଙ୍ଗାଲୋର ସିଟି, ଯାହାକି ଆପଣମାନେ ଜାଣିଥିବେ ବାଙ୍ଗାଲୋରରେ ଲୋକ କହୁଛନ୍ତି ମାନେ ବହୁତ ସାରା ଇନକମ୍ ହେଉଛି। ତ ସେଇଥିପାଇଁ ଇନକମ୍ ଚକ୍କରରେ ଆମେ ବି ପଳେଇ ଆସିଲେ ବାଙ୍ଗାଲୋର। ଆଉ ମୋ ସାମ୍ନାରେ ଅଛି ଦେଖିପାରୁଥିବେ ବାଙ୍ଗାଲୋର ଏକ୍ସପ୍ରେସ୍। ତ ମୁଁ ଆସିଥିଲି ବୁଲିବା ପାଇଁ। ତ ଆପଣମାନେ ଭାବୁଥିବେ କି ଦେବ ତ ଭୁବନେଶ୍ୱର ଅଛି, ବାଙ୍ଗାଲୋର କେମିତି ଗଲା? କିନ୍ତୁ ମୁଁ ଆଜି ଆସିଥିଲି ବୁଲିବା ପାଇଁ। ତ ମୁଁ କହିଲି ନାଇଁ ଆଜି ଟିକେ ବାଙ୍ଗାଲୋର ଟିକେ ଯିବା ବୁଲିବା ପାଇଁ। ତ ବାଇକ୍ ଧରିକି ମୁଁ ଦେଖନ୍ତୁ ହେଲମେଟ୍ ବାଇକ୍ ଧରିକି ମୁଁ ପଳେଇ ଆସିଛି ବାଙ୍ଗାଲୋର। କିନ୍ତୁ ଆପଣ ଯଦି ଭାବୁଛନ୍ତି ମୁଁ ବାଙ୍ଗାଲୋର ପଳେଇଛି, ତାହେଲେ ଭାଇ ସେଇଟା ମଜାକ ଥିଲା। ବର୍ତ୍ତମାନ ମୁଁ ବାଙ୍ଗାଲୋର ତ ଯାଇନି, କିନ୍ତୁ ବାଙ୍ଗାଲୋର ସିଟିର କିଛି ମଜା ନେବା ପାଇଁ ବାଙ୍ଗାଲୋର ଏକ୍ସପ୍ରେସକୁ ଆସିଛି।
ତ ଏଠି ଟିକେ ମଜା ନେବା, ତାପରେ ଆମେ ଆଗକୁ ଯିବା। ଆମେ ତ ଜାଗା ବୁଲାବୁଲି କରିଦେଲୁ, ସବୁ କିଛି କରିଦେଲୁ, କିନ୍ତୁ ଆସିଲା ବେଳେ ଭାଇ ବର୍ଷା ହେଇଗଲା। ତ ବର୍ଷାରେ ଆମେ କ'ଣ କରିବୁ? ଦେଖ, ଆମେ ଆସିକି ପହଞ୍ଚିଗଲୁ କେଉଁ ଜାଗାରେ, ସେଇଟା ବି ଆପଣମାନେ ବର୍ତ୍ତମାନ ଦେଖିକି ଜାଣିପାରୁଥିବେ। ଆଉ ଆମ ସାମ୍ନାରେ ଜୋମାଟୋ ପାର୍ଟନର ଆସିଗଲେ, କାହିଁକିନା ଆମେ ଯାଇଥିଲୁ ପାହାଡ଼କୁ, ଆଉ ପାହାଡ଼ରୁ ସିଧା ଆସିଗଲୁ ଭୁବନେଶ୍ୱର ସିଟିକୁ। ତ ମୁଁ ତ ଯାଇଥିଲି ବାଙ୍ଗାଲୋର, ଆପଣମାନେ ଜାଣିଥିବେ। ମୁଁ ଆସିଲା ବେଳେ ରାସ୍ତାରେ ଭୁବନେଶ୍ୱରରେ ଭାଇଙ୍କ ସହିତ ଦେଖା ହେଇଗଲା। ମୁଁ ବାଙ୍ଗାଲୋରରୁ ବାଇକ୍ରେ ଆସିଛି ଭୁବନେଶ୍ୱର TVS ସ୍ପୋର୍ଟସରେ।
ବାଙ୍ଗାଲୋର। ଯାହା ହଉ।
ଚାଲ, ଭାଇଙ୍କ ସହିତ ଯେତିକି ଟାଇମ୍ ବି ସ୍ପେଣ୍ଡ କଲେ ବହୁତ ବଢ଼ିଆ ମଜା ଲାଗିଲା, କାହିଁକିନା ଆମେ ପାହାଡ଼ ଭିତରକୁ ପଳେଇଥିଲୁ, ସିଟିରୁ ବାହାରକୁ ପଳେଇଥିଲୁ।
ହଉ, ବାଏ ବାଏ ବାଏ। ସେଠି କିଛିଟା ଭିଡ଼ିଓ କରିହେଲାନି, କାରଣ ରେଷ୍ଟ୍ରିକ୍ସନ୍ ଥିଲା।
ହଁ, ତ ଚାଲ ଆମେ ଯିବା। ବର୍ଷା ତ ହେଲାଣି, ମୋତେ ଆହୁରି ବହୁତ କିଛି ଆଗକୁ ଯିବାର ଅଛି, ବହୁତ କିଛି କରିବାର ଅଛି ଆଗରେ। ତ ଚାଲ ଲେଟ୍ସ. ପ୍ରେମ ଭାଇଙ୍କ ସହିତ ଦେଖା କରିକି ଆସିବା ପରେ ତ ବର୍ଷା ହେଲା, ଆପଣମାନେ ଜାଣିଥିବେ, ଯାହାଫଳରେ ମୁଁ କ୍ୟାମେରା ବନ୍ଦ କଲି, ରୁମ୍କୁ ଆସିଗଲି। ଆଉ ବର୍ତ୍ତମାନ ଟିକେ ସନ୍ଧ୍ୟା ହେଇଗଲାଣି 6ଟା। ତ ମୁଁ ଟିକେ ବାହାରକୁ ଯାଉଛି ଟିକେ ବୁଲାବୁଲି କରିବା ପାଇଁ। ଭାବୁଥିଲି ଜୋମାଟୋରେ କାମ କରିବା ପାଇଁ, କିନ୍ତୁ ଜୋମାଟୋରେ ତ ଇନସେଣ୍ଟିଭ୍ ଦେଇନି, ଇଭିନିଂର 50 90 ଟଙ୍କା ସମଥିଙ୍ଗ ଦେଇଛି। ତ 90 ଟଙ୍କା ଆଜି ହେବ କି ନାହିଁ ବି ଡାଉଟ୍। ତ ତାହା ଭାବି ମୋର ସ୍ଲଟ୍ ବି ମୁଁ ଦେଖିଲି, ତ ସ୍ଲଟ୍ ମୋତେ ନଥିଲା। ତ ଏମିତିରେ ନାହିଁ କି ଦେଖନ୍ତୁ, ମୁଁ କାମ ଯଦି ଚାହିଁଥାନ୍ତି ତ କରିପାରିଥାନ୍ତି। ତ ମୋତେ ଲାଗିଲା କି ନାହିଁ, ଗୋଟେ ଦିନ ପୁରା ଛୁଟି ନେବାର ଅଛି। ତ ଡକ୍ଟର ବି କହିଲେ କି ନାହିଁ, ଟିକେ ରେଷ୍ଟ ନେଇଯାଅ। କିନ୍ତୁ ଯଦି କହିବା ସତରେ ମୁଁ ରେଷ୍ଟ କିଛି ନେଇନି। ମୁଁ ଏମିତି ସେମିତି ଦିନ ଯାକ ବୁଲୁଛି ଖାଲି। ଦିନ ଯାକରେ ଘଣ୍ଟାଟି ଦେଢ଼ ଘଣ୍ଟା ସମଥିଙ୍ଗ ରେଷ୍ଟ ନେଇଛି, ବାକି ତ ପୁରା ଦିନ ଯାକ ବୁଲିଛି। ତ ଇଭିନିଂରେ ଟିକେ ଯାଉଛି ଦେଖା କରିବା ପାଇଁ, ଜୋମାଟୋ ପିଲାମାନଙ୍କ ସହିତ ଟିକେ ଦେଖା କରିବା ହେବ ଯଦି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କହିଲି ଆପଣମାନଙ୍କୁ, ମୁଁ ସନ୍ଧ୍ୟାରେ ଟିକେ ବାହାରକୁ ବୁଲିବା ପାଇଁ ଯିବି। ଆଉ ମୋ ଭାଇ ଦେଖା ହେଇଗଲେ, ଆପଣମାନେ ଜାଣିଥିବେ। ଭାଇଙ୍କୁ ତ ଆପଣ ବହୁତ ପୁରୁଣା ଭିଡ଼ିଓରେ ବି ଜାଣିଥିବେ। ଭାଇ ଜୋମାଟୋ ଡେଲିଭରି କରୁଛନ୍ତି, ଆଉ ବହୁତ ସେ ଭାଇ କିଛି କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ବଟ୍ ତଥାପି ମେହନତ କରୁଛନ୍ତି। ଚାଲ, ଭାଇଙ୍କ ପାଇଁ ଗୋଟେ ଲାଇକ୍, କାହିଁକିନା ଭାଇ ବହୁତ ଖରା ବର୍ଷା ଶୀତରେ ମେହନତ କରୁଛନ୍ତି। ଭାଇଙ୍କୁ ମୁଁ ପଚାରୁଛି ଆଜିର ଇନକମ୍ କେତେ ଟଙ୍କା ହେଇଛି, କାହିଁକିନା ମୋର ଇନକମ୍ ତ ସବୁବେଳେ ଦେଖୁଛନ୍ତି, ଭାଇଙ୍କର ଇନକମ୍ କେତେ ଟଙ୍କା ହେଇଛି। ବର୍ତ୍ତମାନ ଭାଇଙ୍କର ଅର୍ଡ଼ର ବି ଅଛି, ଭାଇଙ୍କର ବର୍ତ୍ତମାନ ଅର୍ଡ଼ର ଅଛି। ଦେଖିବା ଜୋମାଟୋ, ଦେଖିବା ଭାଇଙ୍କର ୟାର୍ନିଂ କେତେ ହେଇଛି। ଦେଖନ୍ତୁ, ଏଠି ଇଣ୍ଟରନେଟ୍ ବହୁତ ସ୍ଲୋ ହେଉଛି। 7 ଘଣ୍ଟାରେ ହେଇଛି ଭାଇ 396 ଟଙ୍କା ହେଇଛି, ମାନେ 400 ଟଙ୍କା ହେଇଛି 7 ଘଣ୍ଟାରେ, ମାନେ ଘଣ୍ଟାକୁ 100 ଟଙ୍କା ଲେଖା ବି ପଡ଼ିଲାନି, ଆଉ ଘଣ୍ଟାକୁ ସାଢ଼େ ମାନେ 50-55 ଟଙ୍କା ଲେଖା ପଡ଼ିଲା। ଚାଲ, ଭାଇ ଯେହେତୁ ମେହନତ କରୁଛନ୍ତି, ମୁଁ ଆସିଥିଲି ଚାନ୍ସେଲର ପାଖକୁ ମୋର ଗୋଟେ କାମରେ, ତ ଭାଇଙ୍କ ସହିତ ଦେଖା ହେଇଗଲା। ଚାଲ, ତ ଭାଇ ଯିବେ ଡେଲିଭରି ପାଇଁ, ଆଉ ମୁଁ ଏଠି କିଛି ଅପେକ୍ଷା କରୁଛି ଗୋଟେ କାମ ପାଇଁ। ମୁଁ ଏଠି ସରିଲେ ମୁଁ ବି ବାହାରିବି।
Happy birthday to you. ଦେଖ ଭାଇ, ଏମିତି ଏନ୍ଜୟ କରିବା ବହୁତ ବହୁତ କମ ମିଳେ, ଆଉ ଆମକୁ ଯୋଉ ମିଳିଛି, ଆମେ ବୋଧେ ଏବେ କେବେ
ଏ ଭାଇକି ଖୁଆଇଲା।
କେକ୍ ଧରି ଖାଲି ଅନା ଟିକେ ଇଆଡୁ ଟିକେ ଇଆଡୁ ଇଆଡୁ ଥରେ।
ଏ ଆଇଲା ରେ, କେକ୍ ଦିଅ, କେକ୍ ଦିଅ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଅଛି NH 16ରେ, ଆଉ ମୁଁ ଯାଉଛି ଡେକାଥଲନ୍କୁ। ଆପଣମାନେ ଜାଣିଥିବେ ଡିକାଥଲନ୍। ତ ମୋତେ ଗୋଟେ କ୍ୟାମ୍ପିଂ ଟେଣ୍ଟ କିଣିବାର ଅଛି, କାହିଁକିନା ଆଗକୁ ଯେହେତୁ ଆପଣ ତ ଜାଣିଥିବେ, ମୋର ଯେଉଁମାନେ ପୁରୁଣା ଭିଉଅର୍ସ ଜାଣିଥିବେ ମୋତେ ଟୁର୍ ଟ୍ରାଭେଲ୍ କେତେ ପସନ୍ଦ। ତ ସେଇଥିପାଇଁ ବହୁତ ଦିନ ହେବ କ୍ୟାମ୍ପିଂ ଟେଣ୍ଟ ଗୋଟେ କିଣିବି ବୋଲି ଭାବୁଥିଲି, ଆଉ ଏମିତି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଏମିତି ସେମିତି ଦୁନିଆ ପରିସ୍ଥିତି ଭିତରେ କିଣି ହେଇପାରୁନଥିଲା। ବଟ୍ ଆଜି ସେଇଦିନ ଆସିଯାଇଛି। ଆଜି ମୁଁ ଭାବିଲି ନାହିଁ, ଏମିତିରେ ବି ତ ପ୍ରୋବ୍ଲେମ୍ ତ ଅଛି, ପ୍ରୋବ୍ଲେମ୍ ତ ଦେଖନ୍ତୁ, ପ୍ରୋବ୍ଲେମ୍ ତ ସବୁଦିନ ରହିବ, ବଟ୍ ସେଇ ପ୍ରୋବ୍ଲେମ୍ ଭିତରେ ଆମକୁ ଲାଇଫ୍ରେ କିଛିଟା ମାନେ କିଛିଟା ଗୋଟେ କିଣିବାର ଅଛି। ତ ତାହା ଭାବି ଆମେ ଯାଉଛନ୍ତି ଆଜି ଟିକେ ଡେକାଥଲନ୍କୁ। ମୁଁ ତ କେବେ ଡେକାଥଲନ୍କୁ ମୁଁ କେବେ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖିବା ଟେଣ୍ଟର ରେଟ୍ କେତେ କ'ଣ ଅଛି, ସେଟା ବି ଆପଣମାନେ ଜାଣିଥିବେ, ଆଉ କେଉଁ ଟେଣ୍ଟଟା କିଣିବି ସେଟା ବି ଆପଣମାନେ ଦେଖିପାରିବେ ଭିଡ଼ିଓରେ ଆଗକୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଡିକାଥଲନ୍ ପାଖରେ, ଆଉ ବନ୍ଦ ଅଛି ଖୋଲା ଅଛି ଭାଇ ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଡିକାଥଲନ୍। ଦେଖିବା ସିଧା ଏପଟେ ଯିବା ପାଇଁ ପଡ଼ିବ ଡିକାଥଲନ୍କୁ। ଆଉ ଗାଡ଼ି ପାର୍କିଂ ଏଇଠି। ତ ଚାଲ, ମୁଁ ଗାଡ଼ି ପାର୍କିଂ କରିଦେଲି। ଦେଖିବା ବନ୍ଦ ହେଇଗଲାଣି କ'ଣ, ଡୋର୍ ତ ପୁରା କ୍ଲୋଜ୍ ହେଇଗଲାଣି। ଆମେ ଆସିଥିଲୁ ଡିକାଥଲନ୍, କିନ୍ତୁ ଆସିଲା ବେଳେ ଟାଇମ୍ 8:34 ହେଇଛି, ଆଉ 8:34ରେ ମାନେ ଡିକାଥଲନ୍ର କିଛି ସର୍ଭର ଡାଉନ୍ ଅଛି, ତ ସେଇଥିପାଇଁ ସେ ବନ୍ଦ କରିଦେଇଛନ୍ତି। ଆମେ ଏତେ ଦୂରରୁ ଆସିଥିଲୁ, କିନ୍ତୁ ପୁଣି ଥରେ ଯିବା ପାଇଁ ପଡ଼ିବ, କ'ଣ କରିବା। ମୁଁ ଯେହେତୁ ଆସିଥିଲି ଡେକାଥଲନ୍କୁ, ଏଠି କିଛି ହେଲାନି, ତ ଟିକେ ରସଗୋଲା ଖାଇଦେବା। ଭାଇ, ଟିକେ ରସଗୋଲା ଗୋଟେ ଦେଇଦେବେ, ଗୋଟେ ପିସ୍ ରସଗୋଲା ଦେଇଦେବେ। ଛୋଟ ଗୁରା କେତେ? ତ ଚାଲ ରସଗୋଲା ଟିକେ ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ରସଗୋଲାର ଟେଷ୍ଟଟା ବହୁତ ବଢ଼ିଆ ଜବରଦସ୍ତ ଅଛି। ଦେଖନ୍ତୁ, ଭାଇଙ୍କର ଦୋକାନ ଅଛି ଖୁସି ମିଷ୍ଟାନ୍ନ ଭଣ୍ଡାର, ଆଉ ରସଗୋଲାଟା ଖାଇବାଟା ବହୁତ ଟେଷ୍ଟ ଅଛି। ତ ଭାଇ, ରସଗୋଲା ଗୋଟେ ପିସ୍ କେତେ ଟଙ୍କା ଦେଉଛନ୍ତି? 5 ଟଙ୍କା ଷ୍ଟାର୍ଟିଂ। ତ ଏଇଟା ହେଉଛି 5 ଟଙ୍କା, ଏଇଟା ହେଉଛି 10 ଟଙ୍କା।
ଛୋଟ ସାଇଜ୍।
ଆଉ ଏଇଗୁଡ଼ା?
ଏଇଟା 10, ପୁରା ବଡ଼ ରହୁଛି 20 ଟଙ୍କା ରହୁଛି।
ଆଚ୍ଛା। ଆଚ୍ଛା, ତ ମାନେ ପୁରା ବଡ଼ ରହୁଛି, ଏଥିରୁ ଆପଣ 5 ଟଙ୍କାରୁ ଷ୍ଟାର୍ଟ କରିପାରିବେ, 5 ଟଙ୍କାରେ ବି ଖାଇପାରିବେ। ଆଉ 5, 10, 20।
10, 20, 50।
କ'ଣ କ'ଣ ମିଠା ରହୁଛି ଭାଇ ଏଠି?
ରସଗୋଲା, ଛେନାପୋଡ଼,
ରସଗୋଲା, ଛେନାପୋଡ଼ ସବୁ କିଛି ନା? କୋଉଟା ମାନେ କେମିତି କ'ଣ ଏଗୁଡ଼ା, କୋଉଟା ସବୁଠୁ ଭଲ ଲାଗିଲା ଖାଇବା ପାଇଁ ଟେଷ୍ଟ?
ପାହାଡ଼ ତ ରସଗୋଲା ଫେମସ୍।
ଏଗୁଡ଼ା ଆପଣ ଡେଲି ବନାନ୍ତି ନା?
ବର୍ତ୍ତମାନ ତିଆରି ହେଉଛି।
ବର୍ତ୍ତମାନ ସେପଟେ ତିଆରି ହେଉଛନ୍ତି, ଦେଖନ୍ତୁ ଆପଣ। କହିବା ପାଇଁ ଗଲେ ଆଜି ଦିନଟା ପୁରା ବେକାରରେ ଗଲା, କାହିଁକିନା ଆଜି ନା କି ମୋର ଟେଣ୍ଟ କିଣା ହେଇଗଲା, ନା କି ମେଡ଼ିକାଲକୁ ଯାଇଥିଲି, ସେଠି ବି ମାନେ କହିବା ପାଇଁ ଗଲେ ଟାବଲେଟ୍ ମିଳିଲା, କିନ୍ତୁ ବଡ଼ିର କିଛି ପ୍ରୋବ୍ଲେମ୍ ହେଇନଥିଲା, ମୁଁ ରେଷ୍ଟ ନେଲି। ତାପରେ ଥାର୍ଡ଼ରେ ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲୁ, ଆପଣମାନେ ସେଇ ଜାଗାଟା ସିକ୍ରେଟ୍ ଅଛି, ସେଠି ବି ଆମେ ଯେଉଁ କାମ ପାଇଁ ଯାଇଥିଲୁ ସେଟା ପରଫେକ୍ଟଲି ହେଇପାରିଲାନି, ତ ସେଟା ବି ହେଲାନି ଭାଇ, କେଉଁ କାମ ବି ହେଲାନି, ଦିନ ଯାହା ଛୁଟିରେ ବି ଗଲା। ତ କିଛି କଥା ନାହିଁ, ଯାହା ବି ହେଲେ ଏମିତିରେ ବଡ଼ିକୁ ମୁଁ ରେଷ୍ଟ ଦେବା କଥା, ନା କି ମୁଁ ରେଷ୍ଟ ବି ଦେଇଛି କିଛି କରି। ଭାଇ, ଆପଣ ତ ଦେଖୁଥିବେ ମୁଁ ବର୍ତ୍ତମାନ ଲାଇଭ୍ରେ ଅଛି, ଆଉ ଭାଇମାନଙ୍କ ସହିତ ଦେଖା ହେଇଗଲା ବମିଖାଲ ଫ୍ଲାଇଓଭର ପାଖରେ। ଭାଇ, ଆପଣଙ୍କ ନାଁଟା କ'ଣ?
ସୁବ୍ରଜିତ।
ଭାଇ ଆପଣଙ୍କର?
ବିଶ୍ୱଜିତ।
ଭାଇ ଆପଣଙ୍କର?
ସତ୍ୟ।
ଚାଲ ଭାଇ, ଭାଇମାନେ ଆପଣମାନଙ୍କୁ ଭିଡ଼ିଓ ଯାହା କେମିତି ଲାଗେ?
ବହୁତ ବଢ଼ିଆ ଲାଗେ, ବହୁତ ମୋଟିଭେସନ୍ ବି ମିଳେ। ତ ଯେମିତି ଆମର ନର୍ମାଲ ଗୋଟେ ପିଲା ଆସିକିରି ଜୋମାଟୋରେ କେମିତି ଆସିକି ସଫର କରିକିରି କେମିତି ଗୋଟେ 90 ଦିନରେ ଆସିକିରି 100 ଦିନରେ ଆସିକିରି ଲକ୍ଷେ ଟଙ୍କା କମାଉଛି, ସେଇଟା ମୋତେ ବହୁତ ଭଲ ଲାଗେ।
ଆଚ୍ଛା ଭାଇ, ଚାଲ ଭାଇ, ଆପଣମାନଙ୍କ ସହିତ ମିଶିକି ବହୁତ ସତରେ ବହୁତ ଖୁସି ଲାଗିଲା। ମୁଁ ଆଜି ଆକ୍ଚୁଆଲି ମୋ ଲାଇଫ୍ଟା ଯିବାର କାରଣ କି ମୋର 5K ହେବାକୁ ଆଉ 40 ଜଣ ଥିଲା, କିନ୍ତୁ ଲାଇଭ୍ ଯାଇ ଯିବା ପୂର୍ବରୁ ଲୋକମାନେ 5.2K କରିଦେଲେ ଏଠି, ମାନେ ଲାଇଭ୍ ଯାଇଥିଲେ ଆଜି 300 ଜଣ ଲାଇଭ୍ରେ ଆସିଲେ। ତ ଚାଲ ଭାଇ, ଆପଣମାନଙ୍କ ସହିତ ଭିଡ଼ିଓଟା ଦେଖ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ବର୍ତ୍ତମାନ ଏଇଠି। ତ କାହିଁକିନା ଯେଉଁ ମିଡ଼ିଆ ବାଲା ବି ଦେଇଛନ୍ତି, ଦେଖନ୍ତୁ ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି, ଯାହା ପାଇଁ ମିଡ଼ିଆ ବାଲାକୁ ମୁଁ ଯାଇକି ଦେଇଛି। ଆଉ ଭାଇ, ମେହନତ ତ କରିବା ପାଇଁ ପଡ଼ିବ ଯେଉଁ କାମରେ ବି।
ରିସେଣ୍ଟଲି ଆପଣ ଭିଡ଼ିଓଟା ଏଇ 2-3 ଦିନ ପୂର୍ବରୁ ସେ ଯେଉଁ 1 ଲାଖ ଆପଣଙ୍କର ହେଇଗଲା, ଆପଣ କହିଥିଲେ 1 ଲାଖ ଏବଭ୍ ସମଥିଙ୍ଗ କିଛି ହେଇଯାଇଛି ଆପଣ।
ହଁ, 1,10,000 ଟଙ୍କା ହେଇଥିଲା 100 ଦିନରେ। ଆଉ ଆଜିର ଯେଉଁ ଚ୍ୟାଲେଞ୍ଜ ଥିଲା କି ଲାଇଭ୍ ଆସି ତ କାଲି ଜଣଙ୍କୁ କିଛି ଗୋଟେ ମୋ ତରଫରୁ ଗୋଟେ କୌଣସି ଯେଉଁ ଗରିବ ଲୋକ ଥିବେ, ମୋ ତରଫରୁ ଖାଇବା ପାଇଁ ଫ୍ରି ଜଣଙ୍କ ପାଇଁ।
ଆଚ୍ଛା, ବଢ଼ିଆ।
ବହୁତ ଖୁସି ଲାଗିଲା।
ଚାଲ ଭାଇ, ସମସ୍ତଙ୍କ ସହିତ ମିଶିକି ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଲାଇଭ୍ରେ ଥିଲି, ତ ସମସ୍ତଙ୍କ ସହିତ ମୋତେ ବି ମିଶିକି ଖୁସି ଲାଗିଲା ସତରେ। ହଉ ଭାଇ।
ମୁଁ ଭାଇ ଗ୍ରାଫିକ୍ ଡିଜାଇନର।
ଆଚ୍ଛା ଭାଇ।
ଯଦି କୌଣସି ଥମ୍ବନେଲ୍ ଫମ୍ବନେଲ୍ କିଛି ଦରକାର, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରି ଫ୍ରି ଅଫ୍ କଷ୍ଟରେ ବନେଇକି।
ଆରେ ଭାଇ, thank you ଭାଇ। ମୁଁ ବି ଆପଣଙ୍କୁ କହିଦେଉଛି, ମୁଁ ମିଡ଼ିଆ ଲାଇନ୍ରେ କାମ କରୁଥିଲି, ମୁଁ ଭିଜୁଆଲ୍ ଏଡ଼ିଟର୍। ତ ମୁଁ ବି ପର୍ସନାଲ୍ ମୁଁ ମିଡ଼ିଆ ଲାଇନ୍ରେ ବର୍ତ୍ତମାନ କାମ କରୁଥିଲି।
ଆଚ୍ଛା, ସେମ୍ କାଟାଗୋରୀ।
ବର୍ତ୍ତମାନ ସେଇ ସାଲେରୀ ତ ଆପଣ ଜାଣିଥିବେ, ମେ ବି ଆପଣ ଯଦି ଜବ୍ କରୁଥିବେ, ତ ମୋତେ ସେଇ 15-17 ହଜାର ଟଙ୍କା ମିଳୁଥିଲା, ସେଥିପାଇଁ ମୁଁ ଜବ୍ ଛାଡ଼ି ଦେଇଛି। ମୁଁ ବି ସେଇ ଭିଜୁଆଲ୍ ଏଡ଼ିଟିଂ କରୁଥିଲି, ଆପଣ ଗ୍ରାଫିକ୍ ଡିଜାଇନ୍, କିନ୍ତୁ ମୁଁ ଗ୍ରାଫିକ୍ ଡିଜାଇନ୍ କରେନି, ଲାଇକ୍ ଥମ୍ବନେଲ୍ ବଗେରା ସବୁ କିଛି ସେଗୁଡ଼ା କରୁଥିଲି। ତ ଚାଲ, ଆପଣମାନଙ୍କ ସହିତ ମିଶିକି ଖୁସି ଲାଗିଲା, ପୁଣି ଥରେ କେବେ ଦେଖାହେବ। ଚାଲ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ।
ବହୁତ ଭଲ ଲାଗିଲା, ଜୟ ଜଗନ୍ନାଥ।
ଚାଲ, ଆମର ତ ଏଠି ଲାଇଭ୍ ଚାଲିଛି, ଆଉ ଭାଇମାନଙ୍କ ସହିତ ଦେଖା ହେଇକିରି ବହୁତ ଖୁସି ଲାଗିଲା। ଆଜି ତ ଆପଣମାନେ ଦେଖିଲେ ମୁଁ ଆଜି ଡ୍ୟୁଟିକି ଯାଇନଥିଲି, ମୁଁ ଆପଣଙ୍କୁ ଆରମ୍ଭରୁ ବି କହିଥିଲି ଆଉ ବର୍ତ୍ତମାନ ବି କହୁଛି। ଆଜି ଗୋଟେ ଯେହେତୁ ବଡ଼ି ବହୁତ ପେନ୍ ଥିଲା, ତ ମୁଁ ଭାବିଥିଲି ମେଡ଼ିକାଲ୍ ଯିବି ବୋଲି, ତ ମେଡ଼ିକାଲକୁ ବି ଯାଇଥିଲି। ଆଉ ସେଠାରେ ବଡ଼ି ମାନେ ନର୍ମାଲି ଯେହେତୁ ଡକ୍ଟର କହିଲେ କି ନାଇଁ ସେମିତି କିଛି ହେଇନି, ଟିକେ ରେଷ୍ଟ ନିଅ, ବାକି ଟିକେ ଖାଇବା ପିଇବା ଠିକ୍ କର, ଆରାମସେ ହେଇଯିବ। ତ ସେଟା ସରିକି ଆସିଲା ପରେ ପୁଣି ଯାଇଥିଲି ଆମେ ଗୋଟେ, ଆପଣମାନଙ୍କୁ ଯେମିତି କହିଲି, ମୁଁ ଯେହେତୁ ଟୁର୍ ଟ୍ରାଭେଲ୍ କରିବା ପାଇଁ ମୋତେ ବହୁତ ପସନ୍ଦ, ଆଉ ସମୟ ମିଳେନି, ଏମିତି ସେମିତି ହେଇକିରି ଟୁର୍ ଟ୍ରାଭେଲ୍ ଆଉ କରି ହେଉନି। ତ ଭାଇମାନଙ୍କ ସହିତ ଆଜି ଗୋଟେ ସିକ୍ରେଟ୍ ପ୍ଲେସ୍କୁ ଯାଇଥିଲୁ, ଗୋଟେ ଆମେ କ୍ୟାମ୍ପିଂ ଟୁର୍ କରିବା ପାଇଁ। ତ ସେଇ ପ୍ଲେସ୍ଟାକୁ ଯାଇଥିଲୁ ବୁଲିବା ପାଇଁ, ଆଉ ସେଠି ଦେଖିକି ଆସିଛୁ। ସେଟା ବହୁତ ଜଲ୍ଦି ଆମେ ସେଠି ଟେଣ୍ଟ ମାନେ ରାତି ଯେଉଁ ନାଇଟ୍ କ୍ୟାମ୍ପିଂ କରାହେଉଛି ସେଠି କରିବୁ। ଆଉ ଇଭିନିଂରେ ମୋ ପାଖରେ ଯେହେତୁ ଆପଣ ଜାଣିଥିବେ ମୋ ପାଖରେ କ୍ୟାମ୍ପିଂ ଟେଣ୍ଟ ନାହିଁ, ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବି ହେବ। ତ ସେଇଥିପାଇଁ ଯେହେତୁ ମୋତେ ଗୋଟେ ଟେଣ୍ଟ କରି ମାରିବାର ଅଛି, ତ ଆମକୁ ଗୋଟେ କ୍ୟାମ୍ପିଂ ଟେଣ୍ଟ ରଖିବା ନିହାତି ଜରୁରୀ। ତ ମୋ ପାଖରେ କ୍ୟାମ୍ପିଂ ଟେଣ୍ଟ ନାହିଁ, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ମୁଁ ଯାଇଥିଲି ଡିକାଟେଲନ୍ ଗୋଟେ କ୍ୟାମ୍ପିଂ ଟେଣ୍ଟ କିଣିବା ପାଇଁ। ଆଉ ଭାଇ ସେଠି ମାନେ ଆମେ ଗଲାବେଳେ ଦୋକାନ ପୁରା ବନ୍ଦ ହେଇଯାଇଥିଲା, ମାନେ 8:30 ବେଳେ ସେଠି ଦୋକାନ ବନ୍ଦ ହେଇଯାଉଛି, ଆଉ ମୁଁ ଯାଇଥିଲି 8:30ରେ, ତ ଦୋକାନ ବି ବନ୍ଦ ହେଇଯାଇଥିଲା। ତ ସେଇଥିପାଇଁ ସେଟା ବି ସେଇ କାମଟା ବି ହେଲାନି। ତ କିଛି କଥା ନାହିଁ, ଆଜି ଦିନଟା ଏମିତିରେ ବି ବେକାରରେ ଗଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଭାଇ, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋର 5000 ସବସ୍କ୍ରାଇବର ହେବାକୁ ଆଉ ମାତ୍ର 40-50ଟା ଫଲୋଅର୍ସ ମାନେ ସବସ୍କ୍ରାଇବର ଦରକାର। ତ ଭାଇମାନେ, ଆପଣମାନେ ଭାଇଙ୍କୁ ଟିକେ ସପୋର୍ଟ କରିବେ, ଆଶା କରୁଛି ଆପଣମାନେ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।